ଏ ଦୋସ୍ତି ହମ୍ ନାହିଁ ତୋଡ଼େଙ୍ଗେ। ଗୋପାଳ ଆଣିଦେଇଛି ତିନି ବନ୍ଧୁକୁ ସଫଳତା। ପ୍ରତ୍ୟେକ ଚାରିଟି ଗାଈରୁ ଆରମ୍ଭ ହୋଇଥିଲା ଏହି ବ୍ୟବସାୟ, ଆଉ ଆଜି 40ଟି ଗାଈକୁ ନେଇ ହୋଇଛି ଡାଏରୀ ଫାର୍ମ। ମାସିକ 4 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହେଉଛି। କୋରାପୁଟ ଜିଲ୍ଲା ଜୟପୁର ଦେଖିବା ଏହି ରିପୋର୍ଟ। ଭେଜାଲ ଖାଦ୍ୟ ଏବଂ କ୍ଷୀରରେ ଅପମିଶ୍ରଣ ପରି ଅନେକ ଖବର ଅନେକ ସମୟରେ ଲୋକଲୋଚନକୁ ଆସିଥାଏ। ସେଥିପାଇଁ ଲୋକଙ୍କ ନିକଟରେ କିପରି ଶୁଦ୍ଧ କ୍ଷୀର ପହଞ୍ଚି ପାରିବ, ସେଥିପାଇଁ ଜୟପୁରର ତିନି ବନ୍ଧୁ ଗୁପ୍ତେଶ୍ୱର ଶତପଥୀ, ରାଜୀବ ପଟ୍ଟନାୟକ ଏବଂ ବସନ୍ତ ମହାରଣା ଜୟପୁରରେ କରିଛନ୍ତି ଏକ ଡାଏରୀ ଫାର୍ମ। ଗୁପ୍ତେଶ୍ୱର ଏବଂ ରାଜୀବ ବିଏସ୍ସି ପଢ଼ି ବେଙ୍ଗଲରେ ଚାକିରି କରୁଥିଲେ। ଚାକିରି ଛାଡ଼ି ନିଜେ ଏବଂ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଏବେ ଆପଣାଇଛନ୍ତି ଏହି ଡାଏରୀ ଫାର୍ମ। ଏହାଛଡ଼ା ତାଙ୍କର ଆଉ ଜଣେ ବନ୍ଧୁ ମଧ୍ୟ ଏମ୍ବିଏ ସରିବା ପରେ ଡେଲୋଟରେ ଚାକିରି କରୁଥିଲେ ମଧ୍ୟ ଏହି ଦୁଇ ବନ୍ଧୁକୁ ସହାୟତା କରିବା ସହ ପାର୍ଟନରସିପ୍ରେ ଅଛନ୍ତି। ଅନ୍ୟ ଡାଏରୀ ଫାର୍ମ ଠାରୁ ଏଠାରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳେ। ଏଠିକାର ଗାଈଙ୍କର ମନୋରଞ୍ଜନ ପାଇଁ ଗାୟତ୍ରୀ ମନ୍ତ୍ର, ବଂଶୀ ବାଦନ, ଶ୍ଲୋକ ଫାର୍ମରେ ବାଜେ। ଏହି ଗୀତ ଶୁଣି ଗାଈମାନେ କ୍ଷୀର ଦିଅନ୍ତି।
ମୋ ନାଁ ଗୁପ୍ତେଶ୍ୱର ଶତପଥୀ। ମୁଁ ମୋ ଦୁଇଟା ସାଙ୍ଗ ରାଜୀବ ଆଉ ବସନ୍ତ ମିଶିକି ପର୍ଟିକୁଲାର ଅର୍ଗାନାଇଜେସନଟା ସେଟଅପ୍ କରିଛୁ। ଆମର ଲକ୍ଷ୍ୟ ଏଇଟା ଯେ କି କଷ୍ଟମର ସର୍ଭିସଟାକୁ କେମିତି ଆମେ ବେଟର କରିପାରିବୁ ଆଉ ଏଣ୍ଡ ୟୁଜରକୁ କେମିତି ପିଓର ଆଉ ର ଡାଇରୀ ପ୍ରଡ଼କ୍ଟ ଆମେ ପହଞ୍ଚେଇ ପାରିବୁ, ସେଇଟା ହେଉଛି ଆମ ପର୍ଟିକୁଲାର ଅର୍ଗାନାଇଜେସନର ମିଶନ। ଆକୁ ଆମେ କେମିତି ବ୍ରାଣ୍ଡିଂ ଆକାରରେ ଆମେ ଆକୁ କରିପାରିବୁ, ତାର ନେକ୍ସଟ ସଫଳ ପ୍ରୟାସ ଆମେ କରିବାକୁ ଚାହୁଁଛୁ। କରେଣ୍ଟଲି ଆମର କ୍ଷୀରର ବ୍ରାଣ୍ଡିଂ ହେବାକୁ ଯାଉଛି। ତାପରେ ଆମେ ଘିଅ ଆଉ ଅଲଗା ବାଇ ପ୍ରଡକ୍ଟସ୍ ମଧ୍ୟ ଆକୁ ବନେଇକି କରିବାକୁ ଚାହୁଁଛୁ। ନେକ୍ସଟ ଫେଜ୍ରେ ଆମର ପ୍ଲାନିଂ ରହିଛି କି ପାଖାପାଖି ଗ୍ରୁପ୍ ଡାଇରୀ ଫାର୍ମିଂ କରିବା ପାଇଁ, ଯାହାଦ୍ୱାରା କି ଲୋକାଲ ମଧ୍ୟ ତାର ବେନିଫିଟ୍ ନେଇପାରିବେ। ତାପରେ କରେଣ୍ଟଲି ଏବେ ଆମର ପାଖାପାଖି 400 କଷ୍ଟମର ବେସ୍ ଅଛନ୍ତି ଜୟପୁର ଟାଉନରେ, ଯାହାକୁ କି ଆମେ ଫାର୍ମ ଟୁ ହୋମ୍ ବେସିସ୍ରେ ଆମେ ତାଙ୍କୁ କ୍ଷୀର ପହଞ୍ଚାଉ। ସେମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି। କନଷ୍ଟାଣ୍ଟଲି ଫିଡ଼ବ୍ୟାକ୍ ବି ନେଉଛୁ ସେମାନଙ୍କଠୁ ଆଉ ତାକୁ ଆମେ ଇଣ୍ଟିଗ୍ରେଟ୍ କରିକି କେମିତି ଆମେ ତାକୁ ବେଟର ୱେରେ ମ୍ୟାନେଜ୍ କରିପାରିବା, ବେଟର କ୍ୱାଲିଟି ପ୍ରଡ଼କ୍ଟ ଆମେ ସେମାନଙ୍କୁ ପ୍ରତିଦିନ ପହଞ୍ଚାଇ ପାରିବା, ତା ଉପରେ ଆମର ଫୋକସ୍ ରହୁଛି।
ମୋ ନାଁ ହେଲା ରାଜୀବ ପଟ୍ଟନାୟକ। ଆମେ ଜୟପୁର ଫାର୍ମ ତିନିଟା ସାଙ୍ଗ ମିଶିକି ଷ୍ଟାର୍ଟ କରିଥିଲୁ। ଜଣଙ୍କ ନାଁ ହେଲା ଗୁପ୍ତେଶ୍ୱର ଶତପଥୀ ଆଉ ମୁଁ ରାଜୀବ ପଟ୍ଟନାୟକ, ଆଉ ଜଣ ହେଲେ ବସନ୍ତ ମହାରାଣା, ଯିଏକି ଏବେ ବାଙ୍ଗାଲୋରରେ ଜବ୍ କରୁଛନ୍ତି। ଲାଷ୍ଟ 2 ବର୍ଷ ହେଲା ଆମେ ଏ ଡେରି ଫାର୍ମଟା ଷ୍ଟାର୍ଟ କରିଛୁ। ଆରାଉଣ୍ଡ 40 କାଉସ୍ର ପ୍ରୋଜେକ୍ଟଟା ଏଇଟା। ଆଉ କାଉର ବ୍ରିଡ୍ HF ଆଉ ଜର୍ସି ଅଛି। ଆଉ ଆମେ ଆରାଉଣ୍ଡ 300 ଲିଟର୍ସ ପ୍ଲସ୍ ମାଇନସ୍ କ୍ଷୀର ପର ଡେ ଇଏ କରୁଛୁ, ଉତ୍ପାଦନ କରୁଛୁ। ଆଉ ବାଇ ପ୍ରଡକ୍ଟସ୍ ଉପରେ ବି ଧ୍ୟାନ ଅଛି। ଆଉ ସାଇଣ୍ଟିଫିକାଲି ଆମେ ଏ ଫାର୍ମଟା ରନ୍ କରିବା ପାଇଁ ଚେଷ୍ଟା କରୁଛୁ। ମ୍ୟୁଜିକ୍ ଥେରାପି ଦେଉଛୁ ସବୁବେଳେ, ୱାଟର ଟ୍ରଫ୍ ପାଣିଟା ସବୁବେଳେ 24 ଆୱାର୍ସ ଚାଲିଲା ଭଳିଆ ଆମେ ସୁବିଧା କରୁଛୁ। ଡ୍ରାଏ କନସେନ୍ଟ୍ରେଟ୍ ଫିଡ୍ ଅମୁଲରୁ ଆଣିକି ଦେଉଛୁ, ସାଇଲେଜ୍ ଦେଉଛୁ, ଗ୍ରୀନ୍ ଫଡର ବି ପ୍ରୋକ୍ୟୁର କରିକି ବାହାରରୁ ଆଣିକି ନିଜେ ବି ନେପିୟର ଗ୍ରାସ୍ ପ୍ରଡ୍ୟୁସ୍ କରିକି ଦେଉଛୁ। ଏ ଟାଇପ୍ର ଜିନିଷ ଯେଉଁଟାକି ଏ ଲୋକାଲିଟିରେ ନର୍ମାଲି ହୁଏନି, ଆମେ ଟିକେ ରିସର୍ଚ୍ଚ କରିକି ଏ ଜିନିଷ ଯାକ ନୂଆରେ ଷ୍ଟାର୍ଟ କରୁଛୁ, ମିନ୍ସ ଦେଇ ଆସୁଛୁ। ଆଉ ଆମେ ଆଗାମୀ ଦିନରେ ଆମ ବ୍ରାଣ୍ଡଟା କୁ ଘିଅରେ ବଢ଼େଇବାକୁ ଚାହୁଁଛୁ, ରବଡ଼ି, ଘିଅ, ପନିର ଆଣ୍ଡ ଅଲ୍, ଆଉ ଅନଆଡଲ୍ଟରେଟେଡ୍ ଜିନିଷଟା ମାର୍କେଟକୁ ଆଣିବାକୁ ଚାହୁଁଛୁ।
ଏହି ଫାର୍ମରେ ପ୍ରାୟତଃ ଦୁଇ ପ୍ରକାର ଗାଈ ଦେଖିବାକୁ ମିଳେ, ହରିୟାଣା ବା HF ଏବଂ ଜର୍ସି ଗାଈ। ଦିନକୁ 300 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ଦିଅନ୍ତି। ଏହି କ୍ଷୀର ଜୟପୁର ସହରରେ ଡୋର ଟୁ ଡୋର ସର୍ଭିସ କରାଯାଏ। ଏହାର ଦାମ ଲିଟର ପିଛା 50 ଟଙ୍କାରେ ବିକ୍ରି ହେଉଛି। ଗାଈମାନଙ୍କୁ ଗୋଖାଦ୍ୟ ଭାବରେ ସାଇଲେଜ, ମକା ଗଛର ଘାସ, ପାଳ ଏବଂ ଆମ୍ବୁଲ କକ୍ରେଟେରୀ ଫିଡ୍ ଦିଆଯାଇଥାଏ। 2017-18ରେ ତିନି ବନ୍ଧୁ ବିଜନେସ୍ ଆରମ୍ଭ କରିଥିଲେ ଏବଂ ବାର୍ଷିକ 18 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହେଉଛି। ଏହି ତିନି ବନ୍ଧୁ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଅଞ୍ଚଳର ପିଲାମାନଙ୍କୁ ସ୍ୱାବଲମ୍ବୀ କରିବାର ସ୍ୱପ୍ନ ଦେଖିଛନ୍ତି।
ପାର୍ଟି ଜୟପୁର ଡାଏରୀ ଫାର୍ମର ଫାର୍ମ ମ୍ୟାନେଜର ଅଛି। ଏଠି ଗାଈମାନଙ୍କର ସମସ୍ତ ପ୍ରକାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ଏବଂ ବାଛୁରୀମାନଙ୍କର ବି, ପ୍ଲସ୍ ତାଙ୍କୁ ସମସ୍ତ ଯଥା ସମୟରେ ଦାନା ଦିଆଯାଇବ, ତାଙ୍କର ହେଲ୍ଥ ଟ୍ରିଟମେଣ୍ଟଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକଳାପ ଦେଖାଦେଖି କରୁଛି। ନମ୍ବର 2 ହେଲା, ଆମର ଗୋଟେ ନୂଆ ସିଷ୍ଟମ୍ ଏଠି ହେଇଛି, ମ୍ୟୁଜିକ୍ ସିଷ୍ଟମ୍ କରାହେଇଛି, ଯେଉଁମାନେ କି ଯେତେବେଳେ ଗାଈ ଦୁହିଁବା ସମୟରେ ସକାଳେ ଏବଂ ସନ୍ଧ୍ୟାବେଳେ ମ୍ୟୁଜିକ୍ ଶୁଣାଯାଉଛି, ଯେଉଁଥିରେ କି କେବଳ ଓନ୍ଲି ଶ୍ଲୋକ ଦିଆଯାଉଛି। ଶ୍ଲୋକ ଶୁଣିକି ବାକି ସମସ୍ତେ ଶୁଣିକିରି ସେ ଅନୁସାରେ କାର୍ଯ୍ୟ କରୁଛୁ ଆଉ।
ବାହାରର ବଡ଼ ବଡ଼ କମ୍ପାନୀରେ ଭଲ ଦରମା ପାଉଥିବା ତିନି ଯୁବ ଉଦ୍ୟୋଗୀ ଯେପରି କମ୍ପାନୀ ଛାଡ଼ି ଏଠାରେ ଡାଏରୀ ଫାର୍ମଟି ପ୍ରତିଷ୍ଠା କରିଛନ୍ତି, ସେମାନଙ୍କର ଉଦ୍ୟମ ଯେତିକି ପ୍ରଶଂସନୀୟ, ତାଠାରୁ ଅଧିକ ପ୍ରେରଣାଦାୟୀ। Bureau report, Odisha mobile TV.